ପିପିଲି ଉପନିର୍ବାଚନ ନେଇ ଆଶାୟୀ ଥିବା ଜଣାଇଲେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ। ସିଧାସଳଖ ନ କହିଲେ ବି ପରୋକ୍ଷରେ ଟିକେଟ୍ ଆଶାୟୀ ଜଣାଇଲେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କ ପ୍ରତିକ୍ରିୟା। ଦଳ ଯାହାକୁ ନିଷ୍ପତ୍ତି ନେବ ଆମେ ସମର୍ଥନ କରିବୁ କହିଲେ ରୁଦ୍ର। ଆମକୁ ଯାହା ଦଳରୁ ଆଦେଶ ଆସିବ ମୁଁ ଏବଂ ମା ପାଳନ କରିବୁ। ତାଙ୍କର ବି ନିର୍ବାଚନ ପରିଚାଳନା ଅଭିଜ୍ଞତା ଥିବା ଜଣାଇଲେ ରୁଦ୍ର। ବାପାଙ୍କ ସହିତ ଦୁଇଟି ନିର୍ବାଚନ ବୁଲିଛି, ଅଭିଜ୍ଞତା ଅଛି କହିଲେ ରୁଦ୍ର। ମାଙ୍କର ବି ଅଭିଜ୍ଞତା ରହିଥିବା କହିଲେ ରୁଦ୍ର ମହାରଥୀ। ମାଟିର ଉନ୍ନତି ପାଇଁ ସର୍ବଦା ରୁଦ୍ର ମହାରଥୀ ରହିବ କହିଲେ ରୁଦ୍ର। ତ ପିପିଲି ଉପନିର୍ବାଚନ ନେଇ ଆଶାୟୀ ଥିବା ଜଣାଇଲେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ। ସିଧାସଳଖ ନ କହିଲେ ବି ପରୋକ୍ଷରେ ଟିକେଟ୍ ଆଶାୟୀ ଥିବା ଜଣାଇଲେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କ ପ୍ରତିକ୍ରିୟା ମିଳିଛି। ଦଳ ଯାହାକୁ ନିଷ୍ପତ୍ତି ନେବ ଆମେ ସମର୍ଥନ କରିବୁ କହିଲେ ରୁଦ୍ର। ଆମକୁ ଯାହା ଦଳରୁ ଆଦେଶ ଆସିବ ମୁଁ ଏବଂ ମା ପାଳନ କରିବୁ। ତାଙ୍କର ବି ନିର୍ବାଚନ ପରିଚାଳନା ଅଭିଜ୍ଞତା ଥିବା ଜଣାଇଲେ ରୁଦ୍ର। ବାପାଙ୍କ ସହିତ ଦୁଇଟି ନିର୍ବାଚନ ବୁଲିଛି, ଅଭିଜ୍ଞତା ଅଛି ବୋଲି କହିଲେ। ମାଙ୍କର ବି ଅଭିଜ୍ଞତା ରହିଥିବା କହିଲେ ରୁଦ୍ର ମହାରଥୀ। ମାଟିର ଉନ୍ନତି ପାଇଁ ସର୍ବଦା ରୁଦ୍ର ମହାରଥୀ ରହିବ ବୋଲି ରୁଦ୍ର କହିଛନ୍ତି।